ବେସରୁ ବେ ହଉ ହଉ, ଠିକ ଠାକ ନା କହୁଛି ଆଉ। ସରୁ ବେ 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 ବୁଝିଲୁ କି ସରୁ? କେ ମୁଇଁ ଥରେ କଲେ ଦିଥର ଚୋର। ଆଜ୍ଞା, ମୁଇଁ ଥରେ କଲେ ଦିଥର ଚୋର। ମୋ ଘର ନୂଆ କାଣ୍ଡସର, ଯୋଉଟେ ବୁଢୀ ବୁଢା ନାହିଁ, ଯୋଉଟେ ଟୋକା ଖାଲି କାଣ୍ଡସର। ଆଉ ଆଜ୍ଞା, ମୋ ଶ୍ୱଶୁର ଘର ରଙ୍ଗନାଇ। ଆଉ ଏଇଠି ଆମର ସବୁ ଶାନ୍ତ ପ୍ରଧାନ ହଉଛି ଇଏ ମୋ କକା, ମୋ ଖୁଡ଼ି, ମୋ ମାମା ଜେଠେଇ ସବୁ ଇଏ ହବ। ମୋର ମା ସନ୍ତାନ ମାନଙ୍କୁ ମୁଇଁ ଆପଣଙ୍କୁ ଏଇଠେ ଝାଳେଇ ନାଳେଇକିନା ଜୁହାର କରୁଛି। ହଁ, ସାଉ ସାନ୍ତେ। ସର୍ଦେଇ ସିଲୁ ବାବୁ କହିକି ଆଜ୍ଞା, ସିଲୁ ବାବୁ ଜୁହାର ଆଜ୍ଞା। ଏ ପ୍ରଭୁ, ଆପଣଙ୍କ ପାଇଁ ସବୁ ତ। ହଉ ଆଜ୍ଞା। କେ ଆଜ୍ଞା, ଶୁଣ ଶୁଣ ଶୁଣ। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଚତୁର୍ଦ୍ଦଶତମ ବାର୍ଷିକ ଉତ୍ସବରେ ତିନି ଦଳ ନାଇଁ, ଛଅ ଦଳ ଦଣ୍ଡବାଦ ପ୍ରତିଯୋଗିତା ଆଜି ଆଜ୍ଞା ଦ୍ୱିତୀୟ ରଜନୀ। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ କରିବା କହୁଛି, ଆପଣମାନେ ମଦ୍ୟକ ଦ୍ରବ୍ୟ ସେବନ କରିବା ମାତ୍ରେ ଗଣ୍ଡଗୋଳ ଫଣ୍ଡଗୋଳ କରିବନି, କାରଣ ସିଲୁ ବାବୁ, ଅଜୟ ଭାଇ, ଲିପୁ ଭାଇ ହେରିକା ସବୁ ଦାୟିତ୍ୱ ନେଇଛି। ଆଉ ଜାଣିବ ମାଲିକ ନାହିଁ, ଯୋଉ ଜୁରରେ ତ ପକେଇଦେବ। ହଉ ଆଉ ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିକିନା ଏ ଉଭୟ ଦଳର ଦଣ୍ଡବାଦ ପ୍ରତିଯୋଗିତାକୁ ଦେଖିବା ହେବେ। ହଁ, ସାଉ ସାଉ ସାଉ। ଉତ୍କଳୀୟ ଦଣ୍ଡ ସଂସ୍କୃତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ଆଜ୍ଞା, ସମାଜ ମଙ୍ଗଳ, ସବୁ ସମାଜ ମଙ୍ଗଳ ସଂଘର ଖ୍ୟାତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ସମାଜ ମଙ୍ଗଳ, ସମାଜ ମଙ୍ଗଳ ସଂଘର ଖ୍ୟାତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ଚତୁର୍ଦ୍ଦଶତମ ମହୋତ୍ସବ ଦେଖ, ମହୋତ୍ସବ। ଚତୁର୍ଦ୍ଦଶତମ ମହୋତ୍ସବ ଦେଖ, ମହୋତ୍ସବ ଦେଖ। ଆଜ୍ଞା, ପାଳନ ହେଉଛି, ସବୁ ପାଳନ ହେଉଛି, କରେ ପ୍ରଣତି ଉତ୍କଳୀୟ ଦଣ୍ଡ ସଂସ୍କୃତି।
ବାବାରେ, ପିତାମହ ଭୀଷ୍ମଙ୍କର ପଦେ ହରମୋହନ ସାହୁ କହିଲେ ଦଣ୍ଡକୁ ବୁଝାଏ। ସଭାପତି ହରମୋହନ ତାଙ୍କ ପାଦେ ରହୁ ନମନ। ସଭାପତି ହରମୋହନ ତାଙ୍କ ପାଦେ ରହୁ ନମନ। ଦଣ୍ଡ ସଂସ୍କୃତିର ଭୀଷ୍ମ ପିତାମହ, ଭୀଷ୍ମ ପିତାମହ। ଦଣ୍ଡ ସଂସ୍କୃତିର ଭୀଷ୍ମ ପିତାମହ, ଭୀଷ୍ମ ପିତାମହ। ଆଜ୍ଞା, ରାଇଜ ଖସୁଛି। ମିଛ ନାହିଁ ଆଜ୍ଞା। କଳା ସଂସ୍କୃତି ବିଭାଗ ଭୁବନେଶ୍ୱରରେ ଦେଖିବେ, ସାର୍ଙ୍କ ନାଁ ଅଛି। ଆଜ୍ଞା, ରାଇଜ ଖସୁଛି ତାଙ୍କରି କୀର୍ତ୍ତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ଆଜ୍ଞା, ସମାଜ ମଙ୍ଗଳ ସଂଘର ଖ୍ୟାତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ଆଜ୍ଞା, ବୁଝା। ବାବୁରେ, ଦଣ୍ଡ ସଂସ୍କୃତି ସମ୍ମିଳନୀ। ତେଣୁକରି ପୁରାତନର କବି, ମୂର୍ଖ କବି, ବେଡ଼ାସରର ଆଜ୍ଞା ନୁହୁରା ନାୟକ ସାର୍ କଣ ଲେଖିଲେ? କଣ କହିଲା? ଆସାମକାରୀ କଣ୍ଢେଇଲ, ଆସାମକାରୀ କଣ୍ଢେଇ। ନେଇକି ଛତାକୁ ମୁଣ୍ଡେ ମୁଣ୍ଡାଇ, ମୋ ସିନ୍ଧି ଗାଈ, ମୋ ସିନ୍ଧି ଗାଈ।
ଦେଖିଆଇଲୁ, ଦେଖିଆଇଲୁ, ଯୋଉ ପଟେ ଦେଖିଲୁ ଖାଲି ଜନଯାତ୍ରୀରେ ଜନଯାତ୍ରୀ।
ଜନଯାତ୍ରୀ କହିଲେ କିରା?
କିଲୋ, କେତେ କଳା ପ୍ରେମୀ ଦେଖିଲୁ, ବସିକିନା ଠିଆ ହେଇକିନା ମୋ ଦର୍ଶକମାନେ ନାଚ ଦେଖୁଛନ୍ତି।
ମୁଁ କିଛି ବୁଝିଲି ନା, ଏଇ ହୁଲୁସିଙ୍ଗା ଗାଁରେ କେତେ ରସିଆନ ଭେଣ୍ଡିଆ।
ରାଣ୍ଡି ଆଖିର ଝିଅ, ତୋତେ ହେଇଥିପାଇଁ ଆଜି ସାଙ୍ଗରେ ଆଣୁନଥିଲି, ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ମୁଇଁ କିରା କରିବି ତୋ ହୁଲୁସିଙ୍ଗା ଟୁକାର ତ ହ୍ୟାଣ୍ଡସମ୍ ରା।
ଆଉ କିରା ହଉଛି?
ଆଉ ତ ସୁନ୍ଦରିଆ ଟୁକା ଦେଖି ମୋର ନାଳିଛି।
ଏ ହେ, ଏ ଝିଅ।
ଆଜ୍ଞା।
ଭେଣ୍ଡିଆ ଚିନ୍ତା କଲେ କିଛି ଲାଭ ନାହିଁ।
ସତ କହୁଛୁ?
ଏଡ଼େ ବଡ଼ ସଫା ମଦକୁ ବହି ଆସେ ଲୋ।
ମା କହିବେ ରତଲେଇ ମେହେନ୍ଦ୍ରାଣୀ ଚିତ୍ର ଶ୍ରାବଣୀ ମାନ ସମ୍ମାନ।
ସତ କଥା।
କେତେ ବଡ଼ ନିନ୍ଦା ହବ।
ହଁ ଲୋ।
ଆମ କ୍ଷୀର ଦୋଷାର କେତେ ବଡ଼ ନିନ୍ଦା।
କହନି କହନି ସେ କଥା।
ଚାଲ ଜଲ୍ଦି ଜଲ୍ଦି।
ଚାଇଲୁ ଚାଇଲୁ ଚାଇଲୁ। ଏଇ ଭେଗ ସାୱେ।
ଏ ଆମେ ରତଲେଇ ରଜୁଡ଼ି ମେହେନ୍ଦ୍ରାଣୀ ଗୋ ଚିତ୍ର ଶ୍ରାବଣୀ ପାଖରେ ରତଲେଇ ଆରଟି ଅଫିସ।
ଏ ପଣ୍ଡି ଝିଅ ଗୋ, ପଣ୍ଡି ଝିଅ ଶ୍ରାବଣୀ।
ଏ ହୁଲୁସିଙ୍ଗା କାଳି ଭାଣିଜି ଗୋ, କାଳି ଭାଣିଜି, କାଳି ଭାଣିଜି, ତମକୁ ନାଇଁ ପରିକି ପା ପଡୁଛି ଗୋ। ଏ ନାନୀ ଲୋ, ଖାଲି ସାହୁ ସାନ୍ତାର ଏ ମା, କେତେ ମା ସାନ୍ତାରେ ଦେଇଛି।
ହଁ ଲୋ। ଆଉ? ଏ ହେ, ବସି ଯାତ୍ରା ଦେଖିଲୁ, ମୋ ଆଇ ଶାଶୁ ବୁଢ଼ା ହାତ ନବେଇକିନା ନାଚ ଦେଖୁଛି।
ଆଉ କାଲି ଦେଖୁଛୁ ନା ଆଉ?
ହଁ।
ଚାଲୁ ଜଲ୍ଦି ଜଲ୍ଦି ପଡ଼ିବ।
ଏଇ ଭେଗ ମା ସାନ୍ତାଣୀ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ଼ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି, ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି।
ଇଲୋ ମାଲୋ।
ପଥରରେ ଗଢ଼ା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ।
ଦେଖିଲ ବାଉଲ।
କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ।
ମୋ ବୁଦ୍ଧି।
ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି। ହେଲେ ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳା। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି।
ସତ କଥା।
ହେଲେ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାବା ମାକୁ ମଣିଷ ଜରା ନିବାସରେ ଛାଡ଼ିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାରିକି।
ବୋପାଲୋ ମା, କି ଭକ୍ତି!
ଏମିତି ମଣିଷକୁ ବିଧାତା କେମିତି ସହୁଛି? ତାଙ୍କରି ମଧ୍ୟରୁ ମୁଁ ମଧ୍ୟ ଜଣେ।
ଗାଳି ଦେବନି, ମୁଁ ରହୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି। ବଉଳ, କିଲୋ ଝିଅ, ତୋର କଣ ହେଇଛି?
ମୁଁ ଚିକେନ ଖାଇବି।
ଚିକେନ ଖାଇବୁ?
ହଁ।
କିଏ ସେ ପରଦେଶୀ ଘର ଆଗେ ଡାକୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି। କେତେ କଥା ଉଙ୍କି ମାରୁଛି ମନରେ, କେତେ କଥା ଉଙ୍କି ମାରୁଛି ମନରେ, ସହଜେ ଏକଲା ରହିଛି।
ଖାଇ ସୁସ୍ଥ ରହିଛି। ମତେ ଆଜି ଭାରି ଡର ମାରୁଛି, ମତେ ଆଜି ଭାରି ଡର ମାରୁଛି। ଇଏ ପରଦେଶୀ।
ପିଇସା, ତମେ କୋଉଠି?
ଏଇଠି ବସିଛନ୍ତି ଚେୟାରରେ, ଘର ଆଗେ ଡାକୁଛି।
ପ୍ରଶ୍ନ ଦିଅନ୍ତୁ।
ଏକ ଚଣ୍ଡାଳୁଣୀ ଥିଲା ଗୋ।
ଏକ ଚଣ୍ଡାଳୁଣୀ ଥିଲା।
ଚଣ୍ଡାଳୁଣୀ
ଥିଲା ଗୋ, ଏକ ଚଣ୍ଡାଳୁଣୀ ଥିଲା।
ଜିହ୍ୱାରେ ମଳକୁ ସଫା କରିଲା।
ତା ନାମ ଭୋଲା, ତା ନାମ ଭୋଲା।
ବୁଝି ବୁଝାଅ ଏହି ମାମଲା, ତା ନାମ ଭୋଲା।
ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ସାମନ୍ତ। ଯାହା ନାରୀ ମୋର ପ୍ରଶ୍ନ କଲା, ହେବ ବର୍ଣ୍ଣିତ ଠିକ ଠିକ ପୁରାଣ ମତ। ଠିକ ଠିକରେ କରେ ବର୍ଣ୍ଣିତ ଏହାର। କିଲୋ ବିଲେଇ ସେ ପ୍ରାଣୀ ଜାଣ, ବିଲେଇ ସେ ପ୍ରାଣୀ ଜାଣ।
କେତେ ହସିବି?
କୁକୁରଟା ଯଦି ଚଣ୍ଡାଳ ହେଲା, ବିଲେଇଟା କିଆଁ ଚଣ୍ଡାଳୁଣୀ ହବନି କହିଲୁ? ଆଉ ଖାଲି ଗାଲ ମାରିଲା।
କେତେ ହସିବି?
କିଲୋ ବିଲେଇଟା କଳା ଜାଣ, ବିଲେଇଟା
5 ବର୍ଷ।
ସଠିକ ମତରେ ଦେଲି ପ୍ରମାଣ, ଚିତ୍ରାବ ଶୁଣ, ଶ୍ରାବଣୀ ଶୁଣ। ଏବେ ମାନିଲାନି ତୋର ମନ। ତୁଇ ମୋ ମାଇକ।
5 ବର୍ଷ ପଚାରି।
କହିଲେ ଭଲ।
ତମ ଭିତରୁ ଚିତ୍ରା କିଏ?
ସମସ୍ତେ ଜାଣିବାର ମୁଇଁ ଚିତ୍ରା, ସେ ଶ୍ରାବଣୀ।
ଇଏ ଚିତ୍ରା?
ଆଜ୍ଞା।
ଇଏ ଚିତା ଭଳିଆ ଦେଖାଯାଉଛି।
ଚିତା କଟା, ଚିତା ନୁହେଁ।
ଚିତା କଟା କି? ନାଇଁ, ଚିତାର ସଂକେତ ନେଇକି ଆଇଛନ୍ତି, ମୁଁ ଭାବିଲି ଚିତା।
ମୁଁ ଚିତା କଟା, ମୁଁ ତାର କିନ୍ତୁ ସବୁ କାଟି ଦେଇଛି।
ନାଇଁ, ତମେ ମେହେନ୍ତର
ପାଇଁ ତମେ ନୁହେଁ।
ଆଜ୍ଞା।
ମେହେନ୍ତର ମାନଙ୍କର ତମେ ଚିତା କି?
ନାଇଁ ଆଜ୍ଞା।
ନା ଜିନ୍ଦଲ ଚିତା?
ଜିନ୍ଦଲ।
ହଁ।
ଏଇଟା ମୁଁ ଏଇଟା ତ ଡ୍ୟୁଟି କରୁଥିଲି ଯେ ଏଇଟା ମିଳିଥିଲା ଛାଡ଼ି ସାରିଲି।
ତାହେଲେ ମେହେନ୍ତର ମାନଙ୍କ ଭିତରେ ହେଡ ତମେ।
ଆଜ୍ଞା।
ହଉ ଦେଖିଆ, ଚିତ୍ରାକୁ ଆଉ ଚିତା ଭିତରେ ଝୁଣା ଝୁଣି ହଲ ଦେଖି କାର କେତେ ନବ।
ଆଜ୍ଞା।
ମୂଷା ଲାଗିବେନି, ଶ୍ରାବଣ ଲାଗିବନି?
ଲାଗିବ ନା ସାର୍, ଖାଲି ଆପଣ ଖାଲି ନୀରବରେ ବସନ୍ତୁ ଖାଲି।
ତୁଇ ଶ୍ରାବଣ ମାସ ଆଉ ଯଦି ଲାଗିବ।
ହଁ, ହେବେକୁ ତ ଯିବି ଥିଲେ ଲାଗିବ ମୋ ସହିତ। ପୁରା ସବୁ ପାଲଟିଯିବ।
ଅନା ଚିତ୍ରା, ମୁଁ ତତେ କହୁଛି ହରମ। ଓଡ଼ିଆ କଳି, ଇଂଲିଶ କଳି, ଇଣ୍ଡିଆନ ନନସେନ୍ସ, କ୍ୟାଟିସ୍ ମ୍ୟାଟିସ୍, ୟୁଜଲେସ୍, ହପଲେସ୍, କେୟାରଲେସ୍, ହେୟାରଲେସ୍, ଷ୍ଟାଣ୍ଡାର୍ଡଲେସ୍, ଷ୍ଟାଣ୍ଡାର୍ଡଲେସ୍ କଳି। ଅନୁପ୍ରାସ ଚିତ୍ରା। କିରେ ଚିତ୍ରା, ମୁଁ ତତେ କହୁଛି। ଚିତ୍ରା, ମୁଁ ତତେ କହୁଛି ରେ।
ଚିତ୍ରା, ମୁଁ ତତେ କହୁଛି।
ନା।
କିରା?
ଚିପି ଦେବି ଗଳା ରହାଯାଉଛି, ଚିନ୍ତା ପଡ଼ିଛି,
ଚିନ୍ତା ପଡ଼ିଛି।
ଚିପି ଦେବି ଗଳା ତୋର ଛେଚି, ଚିନ୍ତା ପଡ଼ିଯିବ।
ଝଗଡ଼ା କରୁଛ ବାଝ। ଅନା, ତୁଇ ସିଲୁ ବାବୁଙ୍କର ପୁରା ଭିଲିଆନ ଗୁଣ୍ଡା ଦେଖିଛୁ?
ମୁଁ ମିନୁ ମହାପାତ୍ର।
ଦେଖିଛୁ?
ମୁଁ ମିନୁ ମହାପାତ୍ର ଜାଣିନି।
ସାଙ୍ଗେ ଛକ ଜାଗା ଯାଇପାରିବୁନି। କିଲୋ ଝଗଡ଼ା କରୁଛ ବାଝ। ଏଇଟା ଗୋଟେ ବଡ ପଥର ଅଛି, ଏଇଟା ନାଦିଦେବି ଜାଣି।
ଥରେ ଖସି ପଡ଼ିବ।
କିଲୋ ଝୁଣି ଦେବି ନେଇ ମୋର ଝ
ଅପର ପକ୍ଷ ଯୋଉ ଦି ପଦ କଳି ହେଲେ ତମେ ପଦକରେ ବଳିଗଲ, ସେଥିପାଇଁ ଧନ୍ୟବାଦ। ହଉ, ଉଭୟ ପକ୍ଷ ଆସନ୍ତୁ, ମହେନ୍ଦ୍ର ମହେନ୍ଦ୍ରାଣୀ। ସଭା ତରଫରୁ ଛୋଟିଆ କଥାଟିଏ ପଚାରିବା, ଉଭୟ ମିଶିକି କହିବେ। ସମୟ ନାହିଁ, ସେଥିପାଇଁ ମୁଁ ଗୋଟିଏ କଥା ପଚାରିବି। ଆପଣମାନେ ମଦକୁ ନେଇ ସଚେତନା ଦଉଥିଲେ, ଏବେ ସେ ମଦ ଉପରେ ପ୍ରଶ୍ନଟିଏ। ଜଣେ ବ୍ୟକ୍ତି ପୁରାଣ ପୃଷ୍ଠାରୁ କହିବେ ଆପଣମାନେ। ଜଣେ ବ୍ୟକ୍ତି ଅପଡାଉନ ହଉଛି ଭାଇ। ହ୍ୟାଲୋ, ଝିଅ ଦେଖିଗଲା, ଝିଅର ବାପା ମନା କରିଦେଲା, ମୋ ଝିଅକୁ ତତେ ଦେବିନି। ସେଇ ମନ ଦୁଃଖରେ ବ୍ୟକ୍ତି ଜଣକ ମଦ ପିଇ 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 ହତାଶ ହେଲା, ମତେ କଣ ପାଇଁ ତା ଝିଅକୁ ଦେଲାନି ବୋଲି। ପୁରାଣ ପୃଷ୍ଠାରୁ ଆପଣ ଏଇ କାହାଣୀଟାକୁ ବଖାଣିବେ ଯେ କିଏ ଯାଇଥିଲା କାହା ପାଖକୁ ଝିଅ ମାଗି। ପୁରାଣରେ ସେ କିଏ କାହା ପାଖକୁ ଝିଅ ମାଗି ଯାଇଥିଲା, ନ ଦେବାରୁ ମଦ ପିଇ ପିଇ ହତାଶ ହେଇଗଲା। ପୁଣି ମଦ ପିଆ ଛାଡ଼ିଲା କେମିତି, ପଦେ କହିବ। କୁହ, ମିଶିକି କୁହ।
ଆଜ୍ଞା।
ରାମାୟଣ ପ୍ରସଙ୍ଗ, ବହି ଦାଣ୍ଡି ରାମାୟଣ।
ଆଜ୍ଞା, ଅମ୍ବିକା ପାଖକୁ ଯାଇଥିଲେ ନାରଦ ଋଷି।
ଆଜ୍ଞା, ଅରୁନ୍ଧତୀକୁ ବିବାହ କଲେ ବଶିଷ୍ଠ, କିନ୍ତୁ ବଶିଷ୍ଠଙ୍କ ପୂର୍ବରୁ ଅନେକ ଋଷି ଯାଇଥିଲେ, ଅମ୍ବିକା ଚଣ୍ଡାଳ ମନା କରିଥିଲେ। ତାଙ୍କ ଭିତରୁ ଆଜ୍ଞା ନାରଦ ବି ହେଇପାରେ, ଅଙ୍ଗିରା ବି ହେଇପାରେ। କିନ୍ତୁ ଆଉ ଗୋଟିଏ କଥା ଆଜ୍ଞା, କଚ୍ଛପ କାହାକୁ ଯାଇଥିଲେ ଜଣେ ରାଜା?
ଉଭୟ ପକ୍ଷ ପୁରାଣ ଭିତରକୁ ଆଉ ଟିକେ ଦୃଷ୍ଟି ଦେବେ ବୋଲି ମୁଁ କହୁଛି।
ଆଜ୍ଞା
ହଉ, ଧନ୍ୟବାଦ ଆପଣମାନଙ୍କ କଳାକୁ। ମଞ୍ଚରୁ ବିଦାୟ ନିଅନ୍ତୁ। ହଉ।